ଭୁବନେଶ୍ୱର ଉପକଣ୍ଠ ଭରତପୁରରେ ନାବାଳିକାକୁ ଧର୍ଷଣ। ଭୁବନେଶ୍ୱର ଭରତପୁର ଥାନା ଅଧୀନ ଭରତପୁର ଲେନ୍ 3ର ଏକ ଭଡ଼ା ଘରେ ଜଣେ ବାଣପୁର ଅଞ୍ଚଳର ଏକ ନାବାଳିକାକୁ ୟୁଟ୍ୟୁବ୍ର ହିରୋଇନ୍ କରିଦେବାକୁ କହି ତାକୁ ଆଣି ଉକ୍ତ ଘରେ ସୁରଜ ନାମକ ଏକ ଯୁବକ ବଳାତ୍କାର କରିଥିବା ନେଇ ନାବାଳିକା ଭରତପୁର ଥାନାରେ ଅଭିଯୋଗ କରିଛନ୍ତି। ଉକ୍ତ ଅଭିଯୋଗକୁ ଆଧାର କରି ସାଇଣ୍ଟିଫିକ୍ ଟିମ୍ ସହ ଜୋନ୍ 5 ଏସିପି ଶ୍ରୀଯୁକ୍ତ ସଞ୍ଜୀବ ଶତପଥୀ ଓ ଥାନା ଅଧିକାରୀ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଉକ୍ତ ଘରକୁ ଯାଇ ଅନୁସନ୍ଧାନ କରିଥିଲେ। ଅନୁସନ୍ଧାନ ବେଳେ ଏସ୍କେ ନାଗ ଲେଖାଥିବା ଡୁପ୍ଲିକେଟ୍ ପୋଲିସ ଡ୍ରେସ୍ ସହ ମଦ ବୋତଲ, ଏକ କଳା ଓଡ଼ିଶା ନ୍ୟୁଜ୍ର ଏକ ବୁମ୍ ଓ ବହୁତ ଆପତ୍ତିଜନକ କାଗଜପତ୍ର ଜବତ କରିବା ସହ ସେହି ଘରକୁ ପୋଲିସ ସିଲ୍ କରିଛି। ସେ ଘର ଆଗରେ କଳା ଓଡ଼ିଶା ନ୍ୟୁଜ୍ ଲେଖା ରହିଛି।
ସେଇ ଯୋଉ ସେଟା କ'ଣ?
164 ମେଡିକାଲ।
ଆମେ ତାଙ୍କୁ ଆଜି ନାବାଳିକାଙ୍କୁ ଯାହା ମେଡିକାଲ ଏକ୍ଜାମିନେସନ୍, ଯାହା ଆମର ରିକ୍ୱାୟାର୍ଡ ଏକ୍ଜାମିନେସନ୍ ଅଛି, ତାଙ୍କ ପାଇଁ ମେଡିକାଲ ପଠେଇଛୁ। ସେଟା ସରିଲା ପରେ ତାଙ୍କର କୋର୍ଟରେ ମଧ୍ୟ ତାଙ୍କର ବୟାନ ରେକର୍ଡ କରାଯିବ। ଯାହା ଆମର ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅର ଫଲୋ କରାହେବ। ଆଉ ଏବେ ମେଡିକାଲ ଏକ୍ଜାମିନେସନ୍ ପାଇଁ ଅଲରେଡ଼ି ନାବାଳିକା ହସ୍ପିଟାଲ ଅଛି।
ସାର୍, ଏଇ ଯୋଉ ଘରୁ କିଛି ମାନେ ୟୁଟ୍ୟୁବ ରେ ଯୋଉ ଭିଡିଓ କରେଇବ ସାର୍, କେମିତି କହିଲା, କଣ କଣ କହିକି ସାର୍ ମାନେ ଇଏ କରିଛି? ଏବଂ ତା ପାଖରେ ବୁମ୍ ଗୋଟେ ମିଳିଛି, ଗୋଟେ ବୁମ୍ ବି ମିଳିଛି ସାର୍। ଏମାନେ ଏଠି କଣ ଏଇ ଇଲିଗାଲ ଧନ୍ଦା ସବୁ କରୁଥିଲେ ନା କଣ?
ଯାହା ସେ ଅଭିଯୋଗରେ ଲେଖିଛନ୍ତି, ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କ ସହିତ ସେ ମୂଳରୁ ପରିଚିତ ଥିଲେ। ବିଭିନ୍ନ ସମୟରେ ତାଙ୍କ ସହିତ ୟୁଟ୍ୟୁବ ଭିଡ଼ିଓ ସେ ସୁଟିଂ କରିଥିଲେ। ଆଉ ସେଇ କ୍ରମରେ ତାଙ୍କୁ 3 ତାରିଖରେ ମଧ୍ୟ ସେ ଅଭିଯୁକ୍ତ ୟୁଟ୍ୟୁବ ଭିଡ଼ିଓ ସୁଟ୍ କରିବା ଲାଗି ସେଇ ବାହାନାରେ ତାଙ୍କୁ ଏ ଘରକୁ ଅଣା ହେଇଥିଲା ଆଉ ତାଙ୍କୁ ଏକୁଟିଆ ପାଇ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ।
ଯିଏ ଅଟକ ରହିଛନ୍ତି, ସେ କିଛି ଏମିତି ଆଲବମ୍ କରନ୍ତି ବା ଏଭଳିଆ ୟୁଟ୍ୟୁବ ଭିଡ଼ିଓ କରନ୍ତି, ସେମିତି କିଛି ତାଙ୍କର ଜଣାପଡ଼ୁଛି?
ନାବାଳିକା ଯୋଉ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ ସେ ଇଏ ଯୋଉ ଘରେ ଯିଏ ଭଡ଼ା ରହୁଥିଲେ, ସେ ଆଉ ଅଭିଯୁକ୍ତ ଦୁଇ ଜଣ ଭଡ଼ା ରହୁଥିଲେ, ତାଙ୍କ ଯୋଉ ବନ୍ଧୁ ଅଛନ୍ତି ତାଙ୍କୁ ଆମେ ଅଟକ ରଖିଛୁ, ପଚରାଉଚରା ଜାରି ଅଛି।
ସାର୍, କାଲିର ଏଇ ଇନସିଡେଣ୍ଟଟା କେତେବେଳେ ଆକ୍ଚୁଆଲି ହେଇଥିଲା? ଏଇଟା ଗତକାଲିର ନା ତା ପୂର୍ବ ଦିନର, 3 ତାରିଖର?
3 ତାରିଖର। ସେ ଅଭିଯୋଗରେ 3 ତାରିଖର ଅପରାହ୍ନ 3ଟା ସମୟରୁ ସେଇ ଘରେ ଥିଲେ। 4 ତାରିଖ ସକାଳେ ତାଙ୍କୁ ଅଭିଯୁକ୍ତ ନିଜେ ଯାଇ ତାଙ୍କ ଘରେ ଛାଡ଼ିଥିବାର ସେ ଉଲ୍ଲେଖ କରିଛନ୍ତି।
Bureau report, B News Odisha.